ବରିଷ୍ଠ ଏନସିପି ନେତା ବାବା ସିଦ୍ଦିକୀଙ୍କୁ ହତ୍ୟା ପଛରେ କିଏ? ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ। 2 ଜଣ ଗିରଫ, ଜଣେ ଫେରାର। ମୁମ୍ବାଇର ବାନ୍ଦ୍ରା ଇଷ୍ଟରେ ଗୁଳି ମାରିଥିଲେ ଦୁର୍ବୃତ୍ତ। ବାବା ସିଦ୍ଦିକୀଙ୍କୁ ଗୁଳି କରି ହତ୍ୟା ପରେ ବଲିଉଡରେ ଛନକା। ଫିଲ୍ମ ଦୁନିଆ ସହ ଥିଲା ସିଦ୍ଦିକୀଙ୍କ ସମ୍ପର୍କ। ରାତି ଅଧରେ ସୁଟିଂ କ୍ୟାନସଲ କରି ଲୀଳାବତୀ ହସ୍ପିଟାଲ ଆସିଲେ ସଲମାନ। ବଲିଉଡର ବହୁ ସେଲିବ୍ରିଟି ଆସିଲେ ହସ୍ପିଟାଲ। ଦିଲ୍ଲୀରେ ଓଡ଼ିଶାର ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗକୁ ନେଇ ହଇଚଇ। ଦୁଷ୍କର୍ମ ପରେ ଗୁରୁତର ଅବସ୍ଥାରେ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଖସିଗଲେ ଦୁର୍ବୃତ୍ତ। ସେନା ଅଧିକାରୀଙ୍କ ଦ୍ୱାରା ପୀଡ଼ିତା ଉଦ୍ଧାର ପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଜାତୀୟ ମିଡିଆରେ ଚର୍ଚ୍ଚା। ପରିବା ମାର୍କେଟରେ ନିଆଁ ଲାଗି ଜଳିଗଲା 15 ଦୋକାନ। ଗଞ୍ଜାମ ଜିଲ୍ଲା ଆସିକା ଲକ୍ଷ୍ମୀ ବଜାର ପରିବା ମାର୍କେଟରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଛାରଖାର। ଗତରାତି 2ଟା ବେଳେ ଲାଗିଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ। କାରଣ ଅସ୍ପଷ୍ଟ। ଜଙ୍ଗଲ ଛାଡ଼ି ଜନବସତିରେ ହାତୀ। ଗାଁ ପାଖରେ ବୁଲୁଛି ଦନ୍ତା। ଆତଙ୍କିତ ବଣାଇ ରେଞ୍ଜର ବଡ଼ପୋଷ ଗୋଗୁଆ ଅଞ୍ଚଳ ଲୋକ। ଗୋଗୁଆ ଅଞ୍ଚଳରେ ରହିଛି ହାତୀ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଶାରଦୀୟ ଦୁର୍ଗାପୂଜାର ଆଜି ଅନ୍ତିମ ପର୍ବ ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବ। ମେଲାଣି ନେବା ଆଗରୁ ଦଶମୀରେ ମାଙ୍କ ଦିବ୍ୟରୂପ ଦେଖିବାକୁ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଭିଡ଼। ରାଜ୍ୟରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ। ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ରେ କ୍ଲିନ୍ ସୁଇପ୍ ସହ ଟିମ୍ ଇଣ୍ଡିଆର ଦମଦାର ବିଜୟ। 3-0ରେ ସିରିଜ୍ ପୋଛିନେଲା ଭାରତ। ବିଶାଳ ସ୍କୋର ଛିଡ଼ା କରାଇଥିବା ଭାରତର 133 ରନ୍ରେ ବିଶାଳ ବିଜୟ।